Hello friends, welcome back to my channel. ମୁଁ ସୁବାସିନୀ। ତ ଆଜି ହେଉଛି ସଣ୍ଡେ, ତ ମୁଁ ଆପଣଙ୍କ ସହିତ ସଣ୍ଡେ ଅପଡ଼େଟ୍ର ଭିଡ଼ିଓ ସେୟାର କରିବି। ତ ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ବି ମୋର ଭିଡ଼ିଓଟି ଭଲ ଲାଗେ, ତ ଗୋଟେ ଲାଇକ୍ କରିନେବେ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ଦୟାକରି ସେମାନେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିନିଅନ୍ତୁ ସେବତୀ ଗଛ। ତ କେତେ ସୁନ୍ଦର, ଏଥିରେ ଅଧା ଜଷ୍ଟ ଫ୍ଲାୱାର ବି ଆସିଗଲାଣି ଆଉ କଢ଼ ବି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଅଛି। ଆଉ ଗଛର ଗ୍ରୋଥ୍ ବି ଦେଖିପାରୁଥିବେ କେତେ ସୁନ୍ଦର। ଇଏ ଯେବେ ଫୁଲ୍ ବ୍ଲୁମ୍ କରିଯିବ, ତ ବହୁତ ହି ସୁନ୍ଦର ଦେଖାଯିବ। ଏବେ ଜଷ୍ଟ ଟିକେ ବ୍ଲୁମ୍ କରିଛି, ସେଥିପାଇଁ ଛୋଟ ଦେଖାଯାଉଛି। ଆଉ ଦେଖିପାରୁଥିବେ, କଢ଼ ବି ବହୁତ ସାରା ଆସିଛି। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଅଶୋକ। ଅଶୋକ ଫୁଲରେ ବି ଫ୍ଲାୱାରିଂ ଏବେ ବି ଚାଲିଛି ମୋର। ଆଉ କଢ଼ ବି ଦେଖିପାରୁଥିବେ, ବହୁତ ସାରା ଆଧରେ କଢ଼ ବି ଆସିଛି। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଡାଲିଆ। ଆଉ ଡାଲିଆ ଦେଖିପାରୁଥିବେ, ଗୋଟେ କଢ଼ ବି ମଧ୍ୟ ଏଥିରେ ଆସି ସାରିଲାଣି। ଛୋଟ ଗ୍ରୋ ବ୍ୟାଗ୍ରେ ଲାଗିଛି, ଟିକେ ଚଉଡ଼ା ବାଲା ଗ୍ରୋ ବ୍ୟାଗ୍। ଆଉ ଫ୍ରେଣ୍ଡସ୍, ଇଏ ହେଉଛି କଲାଞ୍ଚ ବା କଲାଞ୍ଚୋଇ। ତ ଏଥିରେ ବି ମୋର କଢ଼ ଆସିଗଲାଣି, ଦେଖିପାରୁଥିବେ। ଏଥିରେ ମୋର କଢ଼ ବି ଆସିଗଲାଣି। ପ୍ରାୟ ମୋର ସବୁ କଲାଞ୍ଚ ଗଛରେ କଢ଼, ଛୋଟ ଛୋଟ କରି କଢ଼ ଆସିବା ବି ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ଦେଖିନିଅନ୍ତୁ ଗେଣ୍ଡୁ। ଗେଣ୍ଡୁର କଢ଼ ଟିକେ ବାହାରକୁ ଦେଖାଯିବା ଷ୍ଟାର୍ଟ ବି ହେଇଗଲାଣି, ଦେଖିପାରୁଥିବେ ଏଠି। ଆଉ ଏପଟେ ବି। ତ ଗେଣ୍ଡୁର କଟିଂ ମୁଁ ବହୁତ ହିଁ ଲେଟ୍ରେ ଲଗେଇଥିଲି। ଆମ ଏପଟରେ ନର୍ସରୀରୁ ପ୍ରାୟ ଆଭେଲେବଲ୍ ହେଇଗଲା ଯେବେ ମୁଁ ଆପଣଙ୍କ ସହିତ ସେୟାର ବି କରିଥିଲି। ତ ସେଥିପାଇଁ ମୋ ଟିକେ ଫ୍ଲାୱାରିଂ ଏବେ ଟିକେ ଲେଟ୍ ଅଛି। ଆଉ ଦେଖିପାରୁଥିବେ, କଢ଼ ବି ଆସି ସାରିଲାଣି। ନଭେମ୍ବର ସେକେଣ୍ଡ ୱିକ୍ କିମ୍ବା ଫାର୍ଷ୍ଟ ୱିକ୍ ସୁଦ୍ଧା ମୋର ଫ୍ଲାୱାରିଂ ବି କରିଯିବ, ସରି, ଡିସେମ୍ବର ଫାର୍ଷ୍ଟ ୱିକ୍। ଆଉ ଇଏ ହେଉଛି ବଟରସ୍କଚ୍, ଦେଖିପାରୁଥିବେ ଫ୍ଲାୱାର। ତ ଇଏ 12 ମାସ ଇଏ ଫ୍ଲାୱାର କରିଥାଏ ଆଉ ବହୁତ ହି ସୁନ୍ଦର ଦେଖାଯାଏ ଏହାର ଫୁଲ। ଆଉ ଇଏ ଶିବଙ୍କ ପାଖରେ ବି ଏହି ଫୁଲ ପୂଜା କରାଯାଏ। ତାକୁ ମଞ୍ଜିରୁ ବି ଗ୍ରୋ କରିହେବ, କଟିଂ ଥ୍ରୁରୁ ବି ଆପଣ ଗ୍ରୋ କରିପାରିବେ। ଏ ଫ୍ଲାୱାର ଶୁଖି ସାରିଲା ପରେ ଏଇଥିରୁ ହିଁ ସିଡ୍ ପଡ୍ ଷ୍ଟାର୍ଟ ହୋଇଥାଏ ମଞ୍ଜି। ତ ଆପଣ ମଞ୍ଜିକୁ ବି କଲେକ୍ଟ କରିକି ଲଗାଇ ପାରିବେ। ଆଉ ଇଏ ଦେଖି ନିଅନ୍ତୁ ମନ୍ଦାର କେତେ ସୁନ୍ଦର ଫୁଟିଛି। ଆଉ କଢ଼ ବି ଦେଖିପାରୁଥିବେ, ଏଥିରେ ବହୁତ ସାରା କଢ଼ ବି ଆସିଛି। ତ ଏବେ ମୁଁ ଏ ମନ୍ଦାର ତ ମୋର ପୁରା ଫୁଲ୍ ସନ୍ରେ ରହୁଛି ଆଉ ଆ ଦେହରେ କାକର ବି ପଡ଼ୁଛି, ତାକୁ ମୁଁ ସେଡ୍ ଏରିଆରେ ରଖିପାରିଲିନି। ତ ଇଏ ଏମିତି ହିଁ ଏଇଠି ଅଛି। ଆଉ ଦେଖିପାରୁଥିବେ ଫ୍ଲାୱାର। ତ ଏବେ ତ ଫ୍ଲାୱାରିଂ ଟାଇମ୍ ନୁହେଁ, ଆଉ ଫିର୍ ବି ଗୋଟେ ଗୋଟେ ଫ୍ଲାୱାର କରିଚାଲିଛି ଇଏ। ଆପଣ ଏହାକୁ କୌଣସି ଏବେ ଫର୍ଟିଲାଇଜର ଦିଅନ୍ତୁ ନାହିଁ, ପାଉଡ଼ର ଫର୍ମରେ ହଉ, ଲିକ୍ୱିଡ଼ ଫର୍ମରେ। ଯଦି ଆପଣ କିଛି ଭେଜିଟେବଲ୍ ପିଲ୍ସ ଲିକ୍ୱିଡ଼ କରୁଛନ୍ତି ଆପଣଙ୍କ ଅଦର ପ୍ଲାଣ୍ଟ ପାଇଁ, ତ ଆପଣ ଏହାକୁ ଦେଇପାରିବେ। ସବୁ ମାନେ କିଛି ନା କିଛି ନ୍ୟୁଟ୍ରିଏଣ୍ଟସ୍ ଦେବା ଦରକାର। ତେଣୁକି ଆପଣ ଲିକ୍ୱିଡ଼ ଫର୍ମରେ ଦିଅନ୍ତୁ, ତ ବେଟର୍ ରହିବ ପାଉଡ଼ର ଫର୍ମରେ ନ ଦେଇକି। ଯଦି ଚାହିଁବେ ପାଉଡ଼ର ଫର୍ମ ଦେବା ପାଇଁ, ତ ଦେଇପାରିବେ, କିନ୍ତୁ ମୁଁ ଏବେ କିଛି ବି ୟାକୁ ପାଉଡ଼ର ଫର୍ମରେ ଦେଉନି। ଯାହା ବି ଦେଉଛି କେବଳ ଲିକ୍ୱିଡ଼ ଫର୍ମରେ, କେବଳ ଭେଜିଟେବଲ୍ ପିଲ୍ସର ଲିକ୍ୱିଡ଼ ଫର୍ଟିଲାଇଜର ଯେଉଁ କରେ, ବାସ୍ ଏ ସେତିକି ହିଁ ଦିଏ। ତେବେ ୟାର ରେଷ୍ଟ ଟାଇମ୍, ଆପଣ ଆଧରେ କୌଣସି ବି କଟିଂ କରନ୍ତୁ ନାହିଁ କି କୌଣସି ବି ପ୍ରୁନିଂ କରନ୍ତୁ ନାହିଁ। ତ ଯେବେ ୟାର ଫେବୃଆରୀ ମନ୍ଥ ଆସିଯିବ, ତ ତାପରେ ଆମେ ୟାକୁ କଟିଂ କରିପାରିବା ଆଉ ପ୍ରୁନିଂ ବି କରିପାରିବା। ତ ଯଦି ବି ଆପଣ ୟାକୁ ପିଞ୍ଚିଂ କରିବାକୁ ଚାହୁଁଛନ୍ତି, ତ ପିଞ୍ଚିଂ କରିପାରିବେ। ତ ଏଠି ଦେଖିନିଅନ୍ତୁ, ମୁଁ ପିଞ୍ଚିଂ କରିଥିଲି ଆଉ ସାଇଡ଼୍ରେ ନୂଆ ତିନୋଟି ବ୍ରାଞ୍ଚ ମଧ୍ୟ ଏଥିରେ ବାହାରିଛି। ତ ହାଲକା ଉପର ଟିପ୍କୁ ଆପଣ ପିଞ୍ଚିଂ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ପିଞ୍ଚିଂ କରିପାରିବେ। ଆଉ ଏଠି ଦେଖିନିଅନ୍ତୁ ଫ୍ରେଣ୍ଡସ୍, ସେବତୀର କଢ଼ କେତେ ସୁନ୍ଦର ଆସିଛି। ମୁଁ ବି ବହୁତ ଅପେକ୍ଷା କରିଛି, ଆ ଦେହରେ କେଉଁ କଲର୍ସ ଆସିବ, ଆ ଦେହରେ କେଉଁ କଲର୍ ଫ୍ଲାୱାର ଆସିବ। ତ କଢ଼ ତ ଏବେ ମ୍ୟାଚୁର ହେବା ଷ୍ଟାର୍ଟ ବି ହେଇଗଲାଣି। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ରେଡ୍ କଲର୍, ଆଉ କେତେ ସୁନ୍ଦର ବି ଦେଖାଯାଉଛି। ତ ଫ୍ରେଣ୍ଡସ୍, କିଛି କଢ଼ ଗୁଡ଼ିକ ଯେଉଁ ମ୍ୟାଚୁର ହେଇଯାଇଛି, ଆଉ କିଛି କଢ଼ ଅଛି ମୋର ଷ୍ଟାର୍ଟିଂ ବି ହେଉଛି, ମୁଁ ଦେଖିପାରୁଥିବେ। ତ ଯେଉଁ ମ୍ୟାଚୁର କଢ଼ ଅଛି, ତ ତାକୁ ଆପଣ ଅଲଗା ଫର୍ଟିଲାଇଜର ଦିଅନ୍ତୁ। ମୁଁ ଯେଉଁ ଫର୍ଟିଲାଇଜର ଆପଣଙ୍କ ସହିତ କହିଥିଲି ରିସେଣ୍ଟଲି, ଲିକ୍ୱିଡ଼ ଫର୍ମରେ କରିକି ଦିଅନ୍ତୁ। ଆଉ ଏଇ ଯେଉଁ ଛୋଟ ଛୋଟ ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛି, ତାକୁ ପାଉଡ଼ର ଫର୍ମରେ ବି ଦେଇପାରିବେ। ମୁଁ ତ ପାଉଡ଼ର ଫର୍ମରେ ୟୁଜ୍ କରିଛି ରିସେଣ୍ଟଲି। ଆଉ ଏଠି ଦେଖି ନିଅନ୍ତୁ, ଏଇଟା ପମ୍ପମ୍ ଭେରାଇଟିର, ମୋତେ ଲାଗୁଛି ଏଇଟା ପମ୍ପମ୍ ଭେରାଇଟିର। ତ ମୋ ପାଖରେ ପମ୍ପମ୍ ଭେରାଇଟିର ଗୋଟେ ଅଛି। ଏଇଟା ହେଉଛି ରେଡ୍ କଲର୍ର, ଛୋଟ ଛୋଟ ଏମିତି ଫ୍ଲାୱାର୍ସ ଆସିବ ଗେଣ୍ଡୁ ଟାଇପ୍ର। ତ ଗ୍ରୋଥ୍ ବି ଭଲ ଅଛି ଆଉ କଲର୍ସ ବି ବହୁତ ହି ସୁନ୍ଦର ଦେଖାଯାଉଛି। ଯେବେ ପୁରା ଫୁଲ୍ ବ୍ଲୁମ୍ରେ କରିଯିବ, ବହୁତ ହି ସୁନ୍ଦର ଲାଗିବ। ତ ଯେବେ ଆପଣଙ୍କର ଯଦି ଏଇ ସାଇଜ୍ର ସେବତୀରେ କଢ଼ ଆସିସାରିଛି, ତ ଫ୍ଲାୱାର ଟିକେ ଟିକେ ଦେଖାଯାଉଛି, ତାକୁ ଲିକ୍ୱିଡ଼ ଫର୍ମରେ କରିକି ଦିଅନ୍ତୁ ଫର୍ଟିଲାଇଜର। କାଉଡଙ୍ଗ ଆଉ କିଛି କାଉଡଙ୍ଗରେ ଦେଇପାରିବେ, ନହେଲେ ଯଦି ଭର୍ମି କମ୍ପୋଷ୍ଟ ଅଛି, ତା ଦେହରେ କିଛି ନିମ ପିଡ଼ିଆ ଆଉ କିଛି ସୋରିଷ ପିଡ଼ିଆ ଖୁବ୍ କମ୍ ମାତ୍ରାରେ ଦେବେ। ସୋରିଷ ପିଡ଼ିଆ ଗୋଟେ ସ୍ପୁନ୍ ପର୍ ପ୍ଲାଣ୍ଟ ହିସାବରେ, ଯେଉଁ ଛୋଟ ଛୋଟ ଚାମଚ ଯେଉଁ ଅଛି ବା ସେତିକିରେ ଗୋଟେ ସ୍ପୁନ୍, ଆଉ ଭର୍ମି କମ୍ପୋଷ୍ଟ ଗୋଟେ ସ୍ପୁନ୍, ଆଉ ନହେଲେ ଯଦି ଆପଣଙ୍କ ପାଖରେ କାଉଡଙ୍କ ଅଛି ତ ତାକୁ ବି ଦେଇପାରିବେ, ଗୋବର ଖତ, ବାସ୍ ସେତିକି। ଯଦି ଆପଣଙ୍କ ପାଖରେ ଏଗୁଡ଼ା କିଛି ବି ନାହିଁ, ତ ଆପଣ କାଉଡଙ୍କର ଯେଉଁ ଘଷି ଯେଉଁ ଅଛି, ତ ଘଷିକୁ ଆପଣ ପର୍ ପ୍ଲାଣ୍ଟ ହିସାବରେ ଛୋଟ ଟୁକୁଡ଼ାଟେ ନେଇକି ଗୋଟିଏ ଗ୍ଲାସ୍ରେ ଭେଦେଇକି ଆପଣ ତା ଦେହରେ ଆଉ 2 ଗୁଣା ପାଣି ଆଡ଼୍ କରିକି ୟାକୁ ଦେଇପାରିବେ। ଯଦି କିଛି ଦେବାକୁ ଚାହୁଁଛନ୍ତି ତ, ଯଦି ନ ଦେବାକୁ ଚାହୁଁଛନ୍ତି ଦେନ୍ କିଛି ବି ପ୍ରୋବ୍ଲେମ୍ ନାହିଁ। ଫ୍ଲାୱାର ସାଇଜ୍ ଟିକେ ସାୟଦ କମ୍ ଆସିବ। ଆଉ ଫ୍ଲାୱାର୍ସ ବ୍ଲୁମ୍ କରିବା ପାଇଁ ହେଲେ ଆପଣଙ୍କୁ ନ୍ୟୁଟ୍ରିଏଣ୍ଟସ୍ ତ ତାକୁ ଦେବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କଲାଞ୍ଚର କଢ଼ ଦେଖିପାରୁଥିବେ, ଏବେ ଜଷ୍ଟ ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛି, ଛୋଟ ଛୋଟ କଢ଼। ଯଦି ଆପଣ ୟାକୁ ଫର୍ଟିଲାଇଜର କରିବାକୁ ଚାହୁଁଛନ୍ତି ତ ଲିକ୍ୱିଡ଼ ଫର୍ମରେ କରନ୍ତୁ, ପାଉଡ଼ର ଫର୍ମରେ କଲେ ବି କିଛି ବି ପ୍ରୋବ୍ଲେମ୍ ନାହିଁ, କାରଣ ଏହାର ଷ୍ଟାର୍ଟିଂ ଡେଜ୍ ଅଛି। ତ କଢ଼ ବର୍ତ୍ତମାନ ଷ୍ଟାର୍ଟ ହେଉଛି, ତ ଆପଣ ଦେଇପାରିବେ ପାଉଡ଼ର ଫର୍ମରେ କିମ୍ବା ଲିକ୍ୱିଡ଼ ଫର୍ମରେ। ତ ପାଉଡ଼ର ଫର୍ମରେ ଆପଣ ଦିଅନ୍ତୁ ଯେଉଁ କିଛି ମାତ୍ରାରେ ସୋରିଷ ପିଡ଼ିଆ, ଆଉ କିଛି ମାତ୍ରାରେ ନିମ ପିଡ଼ିଆ, ଆଉ କିଛି ମାତ୍ରାରେ ଗୋବର ଖତ। ଗୋଟେ ଗୋଟେ ଚାମଚ, ଛୋଟ ଛୋଟ ଚାମଚ ହିସାବରେ ପର୍ ପ୍ଲାଣ୍ଟରେ ଦିଅନ୍ତୁ ଗୋଟେ ମୁଠା। ଯଦି ଆକୁ ତ ବେଶୀ ପଟ୍ ଦରକାର ନାହିଁ, ଯଦି ଆପଣ 8 ଇଞ୍ଚ ପଟ୍ରେ ଲଗେଇଛନ୍ତି ତ ଗୋଟେ ମୁଠା ଦିଅନ୍ତୁ, ଯଦି ଛୋଟ ପଟ୍ରେ ଲଗେଇଛନ୍ତି ତ ଗୋଟେ ଚାମଚ ବି ଦେଇପାରିବେ। ଏପଟେ ଗେଣ୍ଡୁ, ଆଉ ଗେଣ୍ଡୁ ଦେଖିପାରୁଥିବେ କଢ଼ର ସାଇଜ୍ ଟିକେ ଦେଖା ହେଲାଣି ବାହାରକୁ। ଏପଟେ ବି କିଛି ଗେଣ୍ଡୁ ଲାଗିଛି। ଆଉ ଇଏ ହେଉଛି ସିଙ୍ଗୋନିୟମ। ଫ୍ରେଣ୍ଡସ୍, ଇଏ ହେଉଛି ଇଫୋବିଆ ମିଲି। ଇଫୋବିଆ ମିଲିର ଗ୍ରୋଥ୍ ଦେଖିପାରୁଥିବେ। ଯେବେ ଆଣିଥିଲି ବହୁତ ଛୋଟଟେ ହିଁ ଥିଲା, ଏଇ ସାଇଜ୍ର ଥିଲା। ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ କରି ନେଇଛି, ବହୁତ ହି ସୁନ୍ଦର। ତା ଦେହରେ ଫ୍ଲାୱାର୍ସ ବି ଖୁବ୍ ଜଲ୍ଦି ଆସିଯିବ। ତା ଦେହରେ କଢ଼ ବି ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ। ଆଉ ଏଥିରେ ବି ଏଇଟା ହେଉଛି ଡୁଅଫ୍ ଭେରାଇଟିଟା, ଏଇଟା ହେଉଛି ସିଙ୍ଗଲ ଭେରାଇଟି। ଆଉ ଡୁଅଫ୍ ଭେରାଇଟିର ଗୋଟେ କଟିଂ ବି ଏଠି ମୁଁ ଲଗେଇଛି, ଦେଖିପାରୁଥିବେ। ଆଉ କଟିଂ ଲଗେଇକି ଆକୁ ରିପୋର୍ଟିଂ ବି କରିସାରିଛି। ଆଉ ଗୋଟେ କଟିଂ ବି ଲଗେଇଛି, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଟିଂ କୋକୋପିଟ୍ରେ ହିଁ କେବଳ ଲାଗିଛି। ଆଉ ଏଥିରେ କିଛି ବିନକାର କଟିଂ ବି ଲଗା ହେଇଛି, ଦେଖିପାରୁଥିବେ। ଇଏ କୋକୋପିଟ୍ ଆଉ ବାଲି ମିକ୍ସଚରରେ ଲଗା ହେଇଛି। ଇଏ କେବଳ କୋକୋପିଟ୍ରେ ହିଁ ଲାଗିଛି। ମୁଁ ଆପଣଙ୍କ ସହିତ ସେୟାର କରିଥିଲି କଢ଼କୁ ଯେଉଁ କାଟିକି ଲଗେଇବାରେ, ତ କିଛିଟା ଯେଉଁ ଏକ୍ସଟ୍ରା ବଳିଥିଲା, ତ ମୁଁ ତାକୁ ଏଇଭଳି ଭାବରେ ଗ୍ରୋ ବ୍ୟାଗ୍ରେ ଲଗେଇ ନେଇଛି ଆଉ ସେଡ୍ ଏରିଆରେ ହିଁ ରଖିଛି। ତ ମୁଁ ୟାକୁ କାଲି ସନଲାଇଟ୍ ପ୍ରୋଭାଇଡ଼ କରିବି। ତ ଆପଣ ବି ସେଡ୍ ଏରିଆରେ ରଖନ୍ତୁ, 2-3 ଦିନ ଗଲା ପରେ ତାକୁ ସନଲାଇଟ୍ ପ୍ରୋଭାଇଡ଼ କରିପାରିବେ। କିଏ ହେଉଛି ଫ୍ରେଣ୍ଡସ୍ ହାଇବ୍ରିଡ୍ ଗେଣ୍ଡୁ। ହାଇବ୍ରିଡ୍ ଗେଣ୍ଡୁ ମୁଁ ଯେବେ ଆଣିଥିଲି ଆପଣଙ୍କ ସହିତ ସେୟାର ବି କରିଥିଲି। ସିଏ ଗୋଟେ ଆଉ ଇଏ ଗୋଟେ। ଆଉ ଇଏ ହେଉଛି ଆମର ସଦାବିହାରୀ, ହାଇବ୍ରିଡ୍ ସଦାବିହାରୀ। ଏଥିରେ କିଛି ସେବତୀ। ଇଏ ହେଉଛି ଏନକା ଗେଣ୍ଡୁ। ଆଉ ଇଏ ହେଉଛି କ୍ୟାନେଡୁଲା। ଆଉ ଦେଖିପାରୁଥିବେ ଏହାର ଗ୍ରୋଥ୍, ଆଉ କଢ଼ ବି ଏଥିରେ ଆସିସାରିଛି। ଇଏ ହେଉଛି ନାଷ୍ଟେସିୟମ୍। ତ ନାଷ୍ଟେସିୟମକୁ ମୁଁ ଗୋଟେ ପଟ୍ରେ ଟ୍ରାନ୍ସପ୍ଲାଣ୍ଟ କରିନେଇଛି। ଯଦି ଆପଣ ତାର ଭିଡ଼ିଓ ଦେଖିନାହାନ୍ତି, ମୁଁ ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିବି, ଆପଣ ସେଠି ଦେଖିପାରିବେ କେଉଁ ସଏଲ୍ ମିଡ଼ିଆରେ ମୁଁ ଏହାକୁ ଟ୍ରାନ୍ସପ୍ଲାଣ୍ଟ କରିଛି ବା ରିପୋର୍ଟିଂ କରିଛି। ତ ଏହାର ଚେର ତ ଅଲରେଡ଼ି ବାହାରି ନଥିଲା, ତ ମୁଁ ତାକୁ ରିପୋର୍ଟିଂ ହିଁ କହିବି। ତ ମୁଁ ୟାକୁ ରିପୋର୍ଟିଂ କରିନେଇଛି ଆଉ ଆପଣଙ୍କ ସହିତ ଭିଡ଼ିଓ ବି ତାର ସେୟାର କରିବି। ଏଠି ଦେଖନ୍ତୁ ଦୁଇଟି କଲର୍ ଆଣିଥିଲେ। ଆଉ ଇଏ ହେଉଛି ଆମର ହାଇବ୍ରିଡ୍ ସଦାବିହାରୀ, ୟେଲୋ କଲର୍ର। ଦେଖନ୍ତୁ କେତେ ସୁନ୍ଦର ଆ ଦେହରେ ଫ୍ଲାୱାର୍ସ ଆସିଛି, କଲର୍ ବି ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଇଏ ଗୋଟେ କଲର୍ ଦେଖନ୍ତୁ। ଆପଣଙ୍କ ସହିତ ଏହାର ରିପୋର୍ଟିଂର ଭିଡ଼ିଓ ବି ସେୟାର କରିଥିଲି ମୁଁ, ଯଦି ଦେଖିନାହାନ୍ତି ତ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆଉ ଇଏ ଗୋଟେ କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍। ଇଏ ଲାଇଟ୍ ପିଙ୍କ, ବହୁତ ହି ସୁନ୍ଦର ଦେଖାଯାଉଛି।
ଆଉ ଏପଟେ ଯେଉଁ ମୁଁ ଏହାର କଢ଼ ଗୁଡ଼ିକ କାଟିକି ଲଗେଇଥିଲି ସେବତୀର, ତାର ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିଥିଲି, ଆପଣ କିପରି କାଟିକି ଲଗେଇବେ, ଆଉ ତାର ରିପୋର୍ଟିଂ ବି ଆପଣଙ୍କ ସହିତ ସେୟାର କରିଥିଲି। ଦେଖନ୍ତୁ ଗଛର ଗ୍ରୋଥ୍ କେତେ ସୁନ୍ଦର ଅଛି। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଡେନ୍ଥସ୍। ତ ଡେନ୍ଥସ୍ରେ କଢ଼ ବହୁତ ଜଲ୍ଦି ଆସିଯିବ। ଆଉ ଯଦି ଆପଣ ପିଞ୍ଚିଂ କରିବାକୁ ଚାହୁଁଛନ୍ତି, ତ କଢ଼କୁ ହିଁ ବି ଆପଣ ପିଞ୍ଚିଂ କରିପାରିବେ ବା ତାକୁ ଡେଡ୍ ହେଡ଼ିଂ କୁହନ୍ତି। ତ ଆପଣ ଯଦି ପିଞ୍ଚିଂ କରିବେ ଉପର ଟିପ୍ରୁ, ତ ତଳୁ ବହୁତ ସାରା ବ୍ରାଞ୍ଚ ବି ଆପଣଙ୍କୁ ମିଳିବ। ଆଉ ଇଏ ଦେଖନ୍ତୁ ଡାଲିଆ। ଡାଲିଆରେ ବି ଆପଣ ପିଞ୍ଚିଂ କରିପାରିବେ, ନହେଲେ ଏଥିରୁ କଟିଂ ଥ୍ରୁରେ ବି ଆପଣ ଇଜିଲି ଆଉ ଗୋଟେ ପ୍ଲାଣ୍ଟ ତିଆରି କରିପାରିବେ। ଏଠି ଦେଖନ୍ତୁ ଆଇଷ୍ଟର, ଆଉ ଇଏ ବି ଆଇଷ୍ଟର ଗ୍ରୋଥ୍ ଦେଖିପାରୁଥିବେ, ବହୁତ ହି ଭଲ ଅଛି। ପତ୍ର ବି ବହୁତ ହେଲ୍ଦି ଦେଖାଯାଉଛି ଆଉ ପ୍ଲାଣ୍ଟ ବି ବହୁତ ହେଲ୍ଦି ଅଛି। ଆଉ ଇଏ ଦେଖନ୍ତୁ, ତ ମୁଁ ଏବେ ଆଇଷ୍ଟରରେ କିଛି ବି ଫର୍ଟିଲାଇଜର ଦେଇନି, ଭେଜିଟେବଲ୍ ପିଲ୍ସର ଲିକ୍ୱିଡ଼ ଫର୍ଟିଲାଇଜର ଯାହା ଦେଇଥିଲି। ଆଉ ଏବେ ମୁଁ ତାକୁ ରିସେଣ୍ଟଲି କାଲି କିମ୍ବା ପହରଦିନ ଭିତରେ କିଛି କାଉଡଙ୍କର ଲିକ୍ୱିଡ଼ ଦେଇଦେବି, ଆପଣଙ୍କ ସହିତ ସେୟାର ବି କରିବି ଯଦି କାଉଡଙ୍କ ଲିକ୍ୱିଡ଼ ମୁଁ ଦିଏ। ଆଉ ଇଏ ହେଉଛି ମିନିଏଚର ଟେବୁଲ ଗୋଲାପ, ସରି, ମିନିଏଚର ରୋଜ୍, ବଟନ ରୋଜ୍, ବଟେ ଡାଲିଆ ମିନିଏଚର ଭେରାଇଟି। ଆଉ ଏପଟେ ମୁଁ ସବୁ କଲାଞ୍ଚୁ ରଖିଛି, ଦେଖିପାରୁଥିବେ ଛୋଟ ଛୋଟ ପଲି ବ୍ୟାଗ୍ରେ ଲଗା ହେଇଛି, ଗ୍ରୋ ବ୍ୟାଗ୍ରେ। ଆଉ ଏପଟେ ଦେଖନ୍ତୁ, ଇଏ ଗୋଟେ କ୍ୟାନେଡୁଲା, କଢ଼ ବି ଦେଖିପାରୁଥିବେ ଏହାର। ଆଉ ଇଏ ହେଉଛି ପମ୍ ପମ୍ ଭେରାଇଟିର ଗୋଟେ ହ୍ୱାଇଟ୍ କଲର୍ର ସେବତୀ। ଆଉ ଇଏ ଦେଖନ୍ତୁ, ଏପଟେ ସବୁ ମୋର ହାଇବ୍ରିଡ୍ ସଦାବିହାରୀ ଅଛି। ଦେଖନ୍ତୁ କେତେ ସୁନ୍ଦର ହାତରେ ଫୁଟିଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଗଜାନିଆ। ଆଉ ଗଜାନିଆରେ କଢ଼ ବି ଦେଖିପାରୁଥିବେ, ବହୁତ ସାରା ହାତରେ ଆସିଛି। ଆଉ ଗଛର ଗ୍ରୋଥ୍ ବି, ନୂଆ ନୂଆ ପତ୍ର ବି ମଧ୍ୟ ହାତରେ କହଳିଲାଣି। ତ ଗଜାନିଆକୁ ଆପଣ କଟିଂ ଥ୍ରୁ ଲଗାଇ ପାରିବେ। ଆଉ ଏଠି ଦେଖନ୍ତୁ, ଇଏ ଯେଉଁ କ୍ୟାଲେଣ୍ଡୁଲା ଆପଣ ଦେଖୁଛନ୍ତି, ବହୁତ ଛୋଟ କଟିଂଟେ ଥିଲା, ୟାର କଟିଂ ଖରାପ ହେଇଯାଇଥିଲା। ତ ମୁଁ ୟାକୁ ଗୋଟେ ଷ୍ଟାଣ୍ଡରେ ଲଗେଇ ଦେଇଥିଲି। ଆଉ ୟାର ବହୁତ ଏତିକି ହିଁ ସାଇଜ୍ର ଥିଲା, ଆ ଦେହରେ ଏତିକି ସାଇଜ୍ର ବଞ୍ଚିଥିଲା, କାରଣ ତଳୁ ପାଣି ପଡ଼ିକି ଟିକେ ସଡ଼ି ଯାଇଥିଲା, ତ ଏତିକି ହିଁ ଥିଲା। ତ ସେତିକିକୁ ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଲଗେଇ ଦେଇଥିଲି। ଆଉ ତାର ଦେଖିପାରୁଥିବେ, ରୁଟିଂ ବି ବହୁତ ସୁନ୍ଦର ଆସିଥିଲା, ଆପଣଙ୍କ ସହିତ ସେୟାର ବି କରିଥିଲି। ଆଉ ଦେଖନ୍ତୁ, ତାକୁ ମୁଁ ରିପୋର୍ଟିଂ କରିଦେଇଥିଲି। ଆଉ ଦେଖିପାରୁଥିବେ ଗଛର ଗ୍ରୋଥ୍। ଆଉ ଗୋଟେ ଏପଟେ ଦେଖନ୍ତୁ ଡେନ୍ଥସ୍। ଡେନ୍ଥସ୍ ଇଏ ହେଉଛି ଧଳା ରଙ୍ଗର ଆସିବ, ଦେଖିପାରୁଥିବେ ୟାର କଢ଼। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଡଗ୍ ଫ୍ଲାୱାର ବା ସ୍ନାପ୍ ଡ୍ରାଗନ୍। ତ ୟାକୁ ମୁଁ ରିପୋର୍ଟିଂ ବି କରିସାରିଛି, ଆପଣଙ୍କ ସହିତ ସେୟାର ବି କରିଛି, ଆପଣ କିପରି ୟାର ସଏଲ୍ ମିଡ଼ିଆ ରଖିବେ। ଆଉ ଦେଖିପାରୁଥିବେ ଗଛର ଗ୍ରୋଥ୍। ଆଉ ଯଦି ଆପଣ ଏବେ ଏହାକୁ ସନଲାଇଟ୍ ପ୍ରୋଭାଇଡ଼ କରିନାହାନ୍ତି, ତ ସନଲାଇଟ୍ ପ୍ରୋଭାଇଡ଼ କରନ୍ତୁ, ଫୁଲ୍ ସନ୍ରେ ହିଁ ରଖନ୍ତୁ, କାରଣ ଯେତେ ସୁନ୍ଦର ୟା ଦେହରେ ସନଲାଇଟ୍ ପଡ଼ିବ, ଗଛର ଗ୍ରୋଥ୍ ସେତେ ସୁନ୍ଦର ହେବ। ତ ଯେକୌଣସି ବି ଆପଣ ପ୍ଲାଣ୍ଟ ରିପୋର୍ଟିଂ କରନ୍ତୁ ବା ଟ୍ରାନ୍ସପ୍ଲାଣ୍ଟ କରନ୍ତୁ, ମିନିମମ୍ ଆପଣ 2ରୁ 3 ଦିନ ଏହାକୁ ଛାଇରେ ରଖିବେ, ତାପରେ ଏହାକୁ ସନଲାଇଟ୍ ଧୀରେ ଧୀରେ କରି ପ୍ରୋଭାଇଡ଼ କରିବେ। ଦେଖିବେ, ଯଦି ଆପଣଙ୍କର ସନଲାଇଟ୍ ରଖିଲେ ଗଛ ଝାଉଁଳି ଯାଉଛି, ତ ଅଳ୍ପ ସନଲାଇଟ୍ ଦେଇକି ତାପରେ ସେଡ୍ ଏରିଆରେ ରଖନ୍ତୁ। ପୁଣି ତାପର ଦିନକୁ ଅଳ୍ପ ସନଲାଇଟ୍ ଦେଇକି ତାପରେ ସେଡ୍ ଏରିଆରେ ରଖନ୍ତୁ। ଏମିତି ଏହିପରି ଭାବରେ 2-3 ଦିନ କରିସାରିଲା ପରେ ଦେଖିବେ, ଆପଣଙ୍କ ପ୍ଲାଣ୍ଟ ଫୁଲ୍ ସନଲାଇଟ୍ ରଖିଲେ ବି ଆଉ ଝାଉଁଳିବ ନାହିଁ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଡାଲିଆକୁ ଏବେ କାଟି ପାରିବେ। ଆଉ ଦେଖନ୍ତୁ, ମୁଁ ଉପରୁ କାଟି ଦେଇଥିଲି, ଆଉ ତଳରୁ ସାଇଡ୍ ବ୍ରାଞ୍ଚ ଗୁଡ଼ିକ ସବୁ ମଧ୍ୟ ଡେଭଲପ୍ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ପିଙ୍କ କଲର୍ ଗୋଲାପ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କୁଞ୍ଜଲତା କେତେ ସୁନ୍ଦର ଆ ଦେହରେ ଫ୍ଲାୱାର୍ସ ଆସିଛି। ତ କୁଞ୍ଜଲତାରେ ଯେଉଁ ଫୁଲ ଫୁଟି ସାରିଲା ପରେ ଯେଉଁ ମଞ୍ଜି ଗୁଡ଼ିକ ହେବା ଷ୍ଟାର୍ଟ ହେଇଥାଏ, ତ ଆପଣ ସେ ମଞ୍ଜିକୁ ରିମୁଭ୍ କରି ନିଅନ୍ତୁ, ଯାହାଫଳରେ ଆଉ ନୂଆ ନୂଆ ଅତ୍ୟଧିକ ଫ୍ଲାୱାର୍ସ ବି ଆପଣଙ୍କୁ ମିଳିଯିବ। ଆଉ ଦେଖିପାରୁଥିବେ, ବହୁତ ସାରା କଢ଼ ବି ଆ ଦେହରେ ଆସିଛି। ଆଉ ଇଏ ହେଉଛି ଗଙ୍ଗଶେଉଳି, ଦେଖିପାରୁଥିବେ ଏହାର ଫ୍ଲାୱାର୍ସ ଏବେ ବି ହେଉଛି। ତ ଏଠି କିଛି କଟିଂ ମୁଁ ଲଗେଇଛି, କିଛି ଗେଣ୍ଡୁର ଅଛି ଆଉ କିଛି ସେବତୀର ଅଛି। ଟିକେ ଝାଉଁଳି ଯାଇଛି, ତ ମୁଁ କଟିଂରେ ବି ପାଣି ଦେଇଦେବି। ଆଉ ଇଏ ଦେଖନ୍ତୁ କୋଲିୟସ୍।
ଆଉ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଚାଇନିଜ୍ ଭାଓଲେଟ୍ରେ ଫ୍ଲାୱାର୍ସ ବି ଆସିଛି। କେତେ ସୁନ୍ଦର ପର୍ପଲ୍ କଲର୍ର ଦେଖାଯାଉଛି, ଲାଇଟ୍ ପର୍ପଲ୍ କଲର୍ର। ଆଉ ଦେଖିପାରୁଥିବେ, କଢ଼ ବି ବହୁତ ସାରା ଆଦେହରେ ଆସିଛି। ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଆଶା କରୁଛି ଆପଣଙ୍କୁ ମୋର ଓଭରଭ୍ୟୁ ଭଲ ଲାଗିଥିବ। ଯଦି ବି ଭଲ ଲାଗେ ତ ଗୋଟେ ଲାଇକ୍ କରିନେବେ।